ରାଜ୍ୟରେ ଦିନକରେ ୩୮୬୧ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ କେନ୍ଦ୍ରରୁ ୨୨୭୮ ଓ ଲୋକାଲ କେସ୍ ୧୫୮୩ ରହିଛି। ଇଏ ବର୍ତ୍ତମାନ କରୋନାକୁ ନେଇ ରାଜ୍ୟରେ କ'ଣ ସ୍ଥିତି ରହିଛି, ତାକୁ ନେଇ ଅପଡେଟ୍ ବର୍ତ୍ତମାନ ଆମକୁ ମିଳୁଛି ଯେ ରାଜ୍ୟରେ କେଉଁଭଳି ଭାବେ ସର୍ବାଧିକ ଖୋର୍ଦ୍ଧାରୁ ଅଧିକ ରହିଛନ୍ତି। ୭୭୬ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ରାଜ୍ୟରେ ଦିନକରେ ୩୮୭୧ ଜଣ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଇଏ ପୁରା ବର୍ତ୍ତମାନ ଅପଡେଟ୍ ଆମ ପାଖରେ ପହଞ୍ଚୁଛି। କ୍ୱାରେଣ୍ଟାଇନ କେନ୍ଦ୍ରରୁ ୨୨୭୮ ଜଣ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ୭୭୬ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ରାଜ୍ୟରେ ଦିନକରେ ୩୮୬୧ ଜଣ ପଜିଟିଭ ଚିହ୍ନଟ ହେବା ବେଳେ ଇଏ ହେଉଛି ଗୋଟିଏ ଦିନରେ ଏତେ ମାତ୍ରାରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଲୋକାଲ କେସ୍ ୧୫୮୩ ରହିଛି ଲୋକାଲ କେସ୍। ଏବଂ ଯେଉଁଭଳି ଭାବେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି କରୋନା ସଂକ୍ରମଣ, ସେପଟେ ରାଜ୍ୟରେ ମଧ୍ୟ ଥମିବାର ନାଁ ନେଉନାହିଁ। ଗୋଟିଏ ଦିନରେ ବାହାରିଛନ୍ତି ୩୮୬୧ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଲୋକାଲ କେସ୍ ରହିଛି ୧୫୮୩ ରହିଛି ଏବଂ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି, ୭୬୭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ ୩୮୬୧ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ କେନ୍ଦ୍ରରୁ ୨୨୭୮ ଏବଂ ଲୋକାଲ କେସ୍ ରହିଛନ୍ତି ୧୫୮୭ ରହିଛନ୍ତି। ସେପଟେ ଖୋର୍ଦ୍ଧାରୁ ସର୍ବାଧିକ। ଏବେ ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଅଧିକ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରେ ୭୭୭ ସେପଟେ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ୩୮୬୧ ଜଣ ପଜିଟିଭ। ସେପଟେ କ୍ୱାରେଣ୍ଟାଇନ କେନ୍ଦ୍ରରୁ ୨୨୭୮ ଏବଂ ଲୋକାଲ କେସ୍ର ମଧ୍ୟ ରହିଛନ୍ତି ୧୫୮୭ ରହିଛନ୍ତି। ଏ ପୁରାକୁ ନେଇକି ବର୍ତ୍ତମାନ ପ୍ରଶାସନ ମଧ୍ୟ ଅନେକ ଦିଗରେ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ଟେଷ୍ଟିଂ ଅଧିକ ବଢ଼ାଯାଇଛି, ନମୁନା ପରୀକ୍ଷା ହେଉଛି। ଗୋଟେ ନମୁନା ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ପଜିଟିଭ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ସୁସ୍ଥତା ହାର ମଧ୍ୟ ଗୋଟିଏ ପଟେ ବଢ଼ି ବଢ଼ି ଚାଲିଛି। ସୁସ୍ଥତା ହାର ମଧ୍ୟ ଯଦି ଆମେ ଦେଖିବା, ଗୋଟିଏ ପଟେ ମାତ ଦେଇ ଚାଲିଛି ସଂକ୍ରମିତ ସଂଖ୍ୟାକୁ ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଧୀରେ ଧୀରେ। ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲା ରହିଥିଲା ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲା ଏହାକୁ ଟପିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କିଛି ଦିନ ଲଗାତାର ଧରି ଖୋର୍ଦ୍ଧା ଜିଲ୍ଲାର ସଂକ୍ରମିତଙ୍କୁ ଆମେ ଚିହ୍ନଟ କରୁଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆଜି କଥା ଯଦି ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ୭୦୦ ଟପିଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ କ୍ୱାରେଣ୍ଟାଇନ କେନ୍ଦ୍ରରୁ ଆଜି ଗୋଟିଏ ଦିନରେ ୨୨୭୮ ଚିହ୍ନଟ ହୋଇଛନ୍ତି। ୭୭୬ କେବଳ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ସେପଟେ କଟକରୁ ୩୮୬ ଜଣ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଅଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ ବାବୁ, ଯେମିତି ଆମେ ଦେଖୁଥିଲେ କି ଧୀରେ ଧୀରେ ନମୁନା ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେପଟେ ସେରୋ ସର୍ଭେଲାନ୍ସ ଗୋଟିଏ ପଟେ ଚାଲିଛି, କିନ୍ତୁ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ୩୮୬୧ ପଜିଟିଭ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେ ଅଧିକ ଟେଷ୍ଟିଂ ହେବ ସେତେ ଅଧିକ ପଜିଟିଭ ବାହାରିବାର ସମ୍ଭାବନା ପୂର୍ବରୁ ରହିଆସିଛି। ଏବଂ ଆମେ ଯଦି ସେପ୍ଟେମ୍ବର ମାସ ଦେଖିବା, ବିଗତ ସପ୍ତାହରୁ ଅଧିକ ହେଲା 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କର ସଂକ୍ରମିତଙ୍କୁ ଯଦି ନିୟନ୍ତ୍ରଣ ରହିଛି, ଖୋର୍ଦ୍ଧା ଜିଲ୍ଲାରେ ଏହା ବଢ଼ି ବଢ଼ି ଚାଲିଛି ଏବଂ ଆଜି 767, 767 ଏଇ ଜଣ କରୋନାରେ ଆକ୍ରାନ୍ତ ହେଇଛନ୍ତି। ଏବଂ ମୁଖ୍ୟ କାରଣ ହେଲା, ବିଗତ କିଛି ଦିନ ଧରି ଆମେ ଯେତିକି ଅଧିକ ଟେଷ୍ଟ କରୁଛୁ ସେ ଅନୁପାତରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିନ୍ତୁ ଆଉ ଗୋଟେ ଭଲ କଥା ହେଲା, ସେ ଅନୁପାତରେ ଲୋକମାନେ ସୁସ୍ଥ ବି ହେଉଛନ୍ତି। ତେଣୁ ସୁସ୍ଥରେ ରେକର୍ଡ଼ ଅଛି ଏବଂ ଅଧିକ ସଂଖ୍ୟକ ପଜିଟିଭ ଚିହ୍ନଟ ଏବଂ ଯେଉଁ ଆମେ ଗୋଟିଏ ପରେ ଗୋଟିଏ ବସ୍ତି ଅଞ୍ଚଳକୁ ଟାର୍ଗେଟ୍ କରିକି ସେଠି ଆମେ ଟେଷ୍ଟିଂ ଅଧିକ କରୁଛୁ, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଯାହା କୁହାଯାଉଛି ଯେ ଏଥିରେ କୌଣସି ଭୟଭୀତ ହେବାର କାରଣ ନାହିଁ, କାରଣ ଯେଉଁ ପରିମାଣରେ ଦେଖନ୍ତୁ ଆଜି କ୍ୱାରେଣ୍ଟାଇନ୍ରୁ 2278 ଏବଂ ଲୋକାଲ୍ କଣ୍ଟାକ୍ଟ 1583। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଟେଷ୍ଟିଂ ଯେତେ ଅଧିକ ବଢ଼ିବ, ଆକ୍ରାନ୍ତ ସେତିକି ଅଧିକ ଚିହ୍ନଟ ହେବ ଏବଂ ଯେତେ ଶୀଘ୍ର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଯିବେ, ତାପରେ ଏହା ସ୍ଥିତି ନିୟନ୍ତ୍ରଣକୁ ଆସିବ।
ନିହାତି ଭାବେ ନୀଳାଚଳ, ଯେଉଁଭଳି ଭାବେ ଆମେ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଏକାଥରକେ ଗୋଟିଏ ଦିନରେ ଯେଉଁ କଥା କହୁଥିଲେ ୭୭୬ ଜଣ ଚିହ୍ନଟ ହୋଇଛନ୍ତି, ୟାକୁ ନେଇ କ'ଣ କହିବେ ଆପଣ? ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ନିୟନ୍ତ୍ରଣ ପରେ ସରକାରଙ୍କର ପୁରା ଫୋକସ୍ ରହିଛି କିଭଳି ଖୋର୍ଦ୍ଧା ଜିଲ୍ଲା, ମୁଖ୍ୟତଃ ଭୁବନେଶ୍ୱରକୁ ନେଇକି ୟାକୁ କିଭଳି ନିୟନ୍ତ୍ରଣ କରାଯିବ କରୋନା ଆକ୍ରାନ୍ତକୁ। ତା ପାଇଁ ବାରମ୍ବାର ବୈଠକ ବସୁଛି ଏବଂ ବିଭିନ୍ନ ସ୍ତରରେ ଯେଉଁ ଟେଷ୍ଟିଂ ପ୍ରକ୍ରିୟା ରହିଛି, ବସ୍ତି ଅଞ୍ଚଳ କୁହନ୍ତୁ ବା ବାହାରୁ ଜିଲ୍ଲାରୁ ଭୁବନେଶ୍ୱର ବା ଖୋର୍ଦ୍ଧା ଅଞ୍ଚଳକୁ, ଦେଖନ୍ତୁ ଏଇଠି ଏୟାରପୋର୍ଟ ରହିଛି, ରେଳ ଚଳାଚଳ ପୁଣି ସ୍ୱାଭାବିକ ହେଇଗଲାଣି, ବସ୍ ଚଳାଚଳ ସ୍ୱାଭାବିକ ହେଇଗଲାଣି। ତେଣୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ପୁରା ଟାର୍ଗେଟ୍ କରୁଛନ୍ତି ସରକାର, ପୁରା ଫୋକସ୍ ରଖିଛନ୍ତି। ଏବଂ ଯେଉଁ ଦୁଇ ଜଣ ଆଇଏଏସ୍ ଅଧିକାରୀ ଗଞ୍ଜାମ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲାକୁ ଅଣାଯାଇଛି। ଗତକାଲି ଦିନ ତମାମ ଚାରିଟି ବୈଠକ ବସିଥିଲା, ସକାଳୁ ଗୋଟିଏ ବୈଠକ ବସିଛି ଯେ କିଭଳି ଖୋର୍ଦ୍ଧା ଜିଲ୍ଲାରେ ମୁଖ୍ୟତଃ ଭୁବନେଶ୍ୱର ଏବଂ ସହରାଞ୍ଚଳରେ କରୋନାକୁ ନିୟନ୍ତ୍ରଣ ଅଣାଯିବ।
ଆଜ୍ଞା, ନିହାତି ଭାବରେ ନୀଳାଚଳ ଯେଉଁ କଥା କହୁଥିଲେ କି ପ୍ରଶାସନ ଏକଦମ ସଜାଗ ରହିଛନ୍ତି, ସବୁ ଦିଗରୁ ସେମାନେ ସ୍ଥିତିକୁ ସମୀକ୍ଷା କରୁଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଉଛନ୍ତି। ସଚେତନତା କଥା ମଧ୍ୟ ଯଦି କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କଥା, ଏବେ ବି ଯଦିଓ ସବୁକିଛି ସ୍ୱାଭାବିକ ହୋଇସାରିଛି, ଗାଡ଼ି ଚଳାଚଳ ଆରମ୍ଭ ହୋଇଛି, ତେବେ ସଚେତନତା ମଧ୍ୟ ଆ ଭିତରେ ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି।